ରାତି ପାହିଲେ ମାଟ୍ରିକ ପରୀକ୍ଷା, କିନ୍ତୁ ଆଡମିଟ୍ କାର୍ଡ ପ୍ରସ୍ତୁତିରେ ବିଭ୍ରାଟ ଯୋଗୁଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଧା ଗୋବିନ୍ଦ ବିଦ୍ୟାପୀଠରେ। ତେବେ ଛାତ୍ର ଜଣକ ହେଉଛନ୍ତି ଧୁମାନ୍ତ ଗାଁର ମଣ୍ଟୁ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଧୁମାନ୍ତ ଗାଁ ସ୍ଥିତ ରାଧା ଗୋବିନ୍ଦ ବିଦ୍ୟାପୀଠରେ ମାଟ୍ରିକ ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ଏହି ସ୍କୁଲରେ ପଢୁଥିବା ମଣ୍ଟୁ ମଲ୍ଲିକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବା ସହିତ ଟଙ୍କା ମଧ୍ୟ ଡିପୋଜିଟ୍ କରିଥିଲେ। ତେବେ ସ୍କୁଲରେ ପଢୁଥିବା ସମସ୍ତ ପିଲା ଆଡମିଟ୍ କାର୍ଡ ପାଇଥିବା ବେଳେ ମଣ୍ଟୁକୁ ଆଡମିଟ୍ କାର୍ଡ ମିଳିନାହିଁ। ଏନେଇ ମଣ୍ଟୁ ସ୍କୁଲର ପ୍ରଧାନ ଶିକ୍ଷକକୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା।
ସାର୍, ମୁଁ ଦେଇଥିଲି, ମୁଁ ଯାଇଥିଲି, ପଇସା ଦେଇଥିଲି, ଫଟୋ ଦେଇଥିଲି, ଦସ୍ତଖତ ଦେଇଥିଲି, ଫର୍ମ ଫିଲ୍ଅପ୍ ହେଲା, ସମସ୍ତଙ୍କର ଆଇଡେଣ୍ଟି କାର୍ଡ଼ ଆଇଲା, ଦେଖିଲା ବେଳକୁ ମୋର ଆଇଲାନି। ସାର୍ କହୁଛନ୍ତି ଯେ ଦୁଇଟା ମଣ୍ଟୁ ମଲ୍ଲିକ ଅଛନ୍ତି, ତା ନାଁରେ ଆଇଡେଣ୍ଟି କାର୍ଡ଼ ପଳେଇଆଇଛି, ତୋର ଆସିନାହିଁ, ତୁ ରହିଯା, 3 ମାସ ପରେ ପରୀକ୍ଷା ଦେବୁ।
ତେବେ ଆଡମିଟ୍ କାର୍ଡ ପାଇଁ ବାରମ୍ବାର ସ୍କୁଲକୁ ଦୌଡ଼ି ନିରାଶ ହୋଇଥିଲେ ମଣ୍ଟୁ। ଏ ବିଷୟରେ ବାପା ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ପ୍ରଧାନ ଶିକ୍ଷକ କହିଥିଲେ ଭୁଲ ହୋଇଛି ଓ 3 ମାସ ପରେ ପରୀକ୍ଷା ଦେବାକୁ ପଡ଼ିବ। ତେବେ ସ୍କୁଲର ଏଭଳି ଭୁଲ ପାଇଁ ପୁଅର ଭବିଷ୍ୟତ ଅନ୍ଧାର ହୋଇଯାଇଛି।
ପୁଅ ପରୀକ୍ଷା ଦେବନି କି? 150 ଟଙ୍କା ଦେଇଛି, ଫଟୋ ଦେଇଛି, ସବୁ ଦେଇଛି, ଦେଖିଲା ଆଡ଼ମିଟ୍ କାର୍ଡ଼ ପାଇପାରୁନି। ସାର୍ କହୁଛନ୍ତି ଆଡ଼ମିଟ୍ କାର୍ଡ଼ଟା ଭୁଲ ହେଇଛି। ଦୁଇଟା ପିଲା ମଣ୍ଟୁ, ମୋ ପୁଅ ନା ମଣ୍ଟୁ, ଆଉ ଗୋଟେ ପିଲା ପୁଅ ନା ମଣ୍ଟୁ, ଯଦି ଭୁଲ ହେଇଛି ଆକୁ ଆଡ଼ମିଟ୍ କାର୍ଡ଼ ନ ଦେଇ ଆଉ ଜଣକୁ ଦେଇଦେଇଛନ୍ତି। ନା ଦେଇ ପରୀକ୍ଷା ଦେଇପାରିବୁନି ମନା କରୁଛନ୍ତି। ସେମାନେ କିଛି ହେଇନି। ଆମେ ତ ବାଧ୍ୟ ହେଇକି ଲାଷ୍ଟକୁ ଗନି କଲେକ୍ଟର କତିକି, କଲେକ୍ଟର କତିରୁ ଥାନାକୁ ଗନି, ଏଫଆଇଆର୍ ଦେଇକି ଆସି ଘରେ ବଇଛି ଆଉ।
ଏକଥା ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଙ୍କ ପିତାମାତା। ଏଭଳି ଭୁଲ ପାଇଁ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।
ମୋ ପୁଅ ମନ ଦୁଃଖ କରୁଛି, ଖା ପିଆ କରୁନି। ମୋ ସ୍ୱାମୀ ହାଇ ବ୍ଲଡ଼ ପ୍ରେସର ଲୋକ, ସେ ତା ଚିନ୍ତା ଦରକାର। ସେ ଛୋଟା ଗୋଡ଼ରେ କେତେ କଷ୍ଟେ ମଷ୍ଟେ ସେ ତାକୁ ମଣିଷ କରିଛନ୍ତି। ସେ ଆଣିକି ତାକୁ କେତେ କଷ୍ଟରେ ଟ୍ୟୁସନ୍ କରିଛନ୍ତି। ଆଉ ଏବେ ସେ କହୁଛନ୍ତି ଯେ ସେ କହୁଛନ୍ତି ପରୀକ୍ଷା ଦେଇପାରିବେନି। ମୋ ପୁଅ ଫେଲ୍ ହେଇ ଘରେ ବସିବ। ଥାନାରେ ଏତଲା ଦେଇ ଜିଲ୍ଲାପାଳଙ୍କୁ ଜଣେଇଛୁ, ସିଏ ଏପର୍ଯ୍ୟନ୍ତ ହେଇନାହିଁ।
ତୁରନ୍ତ ତ୍ରୁଟି ସଂଶୋଧନ କରି ପୁଅକୁ ପରୀକ୍ଷା ଦେବା ପାଇଁ ଅନୁମତି ଦେବାକୁ ଅଭିଭାବକ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ କିଛି କହିପାରିବି ନାହିଁ। ତେବେ ମାଟ୍ରିକ ପରୀକ୍ଷା ପାଇଁ ଏତେ ବ୍ୟବସ୍ଥା ଥାଇ ମଧ୍ୟ କିଭଳି ସ୍କୁଲ କର୍ତ୍ତୃପକ୍ଷ ମଣ୍ଟୁଙ୍କ ଭୁଲ ଜାଣିପାରିଲା ନାହିଁ, ତାଙ୍କୁ ନେଇ କେବଳ ପ୍ରଶ୍ନ ଉଠୁନାହିଁ। ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।